ଯେତେ ସଜାଗ ହେଲେ ମଧ୍ୟ ପୋଲିସ କବଳରୁ ବଞ୍ଚି ପାରିବେ ନାହିଁ ଗଞ୍ଜେଇ ମାଫିଆ। ଠିକ୍ ଏମିତି ଗାଡ଼ିରେ ପ୍ରେସ ଲେଖି ସାମ୍ବାଦିକର ପରିଚୟ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ତାରାସିଂ ପୋଲିସ। ଗଞ୍ଜାମ ଜିଲ୍ଲା ରୁଢ଼ାପଦର ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଗାଡ଼ିକୁ ଧରିଲା ତାରାସିଂ ପୋଲିସ। ସୂଚନା ମୁତାବକ, ଗତ ଜାନୁଆରୀ 5 ତାରିଖ ରବିବାର ଦିନ ଏକ ମହିନ୍ଦ୍ରା ମାରାଜୋ OD 02 BW 7631 କାରଟି ଦଶପଲ୍ଲା ଅଭିମୁଖେ ଦ୍ରୁତଗତିରେ ମାଡ଼ି ଆସୁଥିଲା। ରୁଢ଼ାପଦର ରାସ୍ତାରେ ଥାନା କର୍ମଚାରୀ ପେଟ୍ରୋଲିଂ କରୁଥିଲେ। ହଠାତ୍ ଏକ ମହିନ୍ଦ୍ରା ମାରାଜୋ ଗାଡ଼ିଟି ଦ୍ରୁତଗତିରେ ଦଶପଲ୍ଲା ଅଭିମୁଖେ ଆସୁଥିବା ଦେଖିଥିଲେ। ପୋଲିସ ଯାଞ୍ଚ କରୁଥିବା ସ୍ଥାନରୁ ପ୍ରାୟ 50ରୁ 60 ମିଟର ଦୂରତାରେ ହଠାତ୍ ଅଟକି ଯାଇଥିଲା। ପୋଲିସ ସନ୍ଦେହ କରି ପାଖକୁ ଆସୁଥିବା ଦେଖି ଗଞ୍ଜେଇ ମାଫିଆ ଏବଂ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ପିଛା କରିଥିଲେ ମଧ୍ୟ ଧରିପାରିନଥିଲେ। ପରେ ଥାନା କର୍ମଚାରୀ ଗାଡ଼ିଟିକୁ ଜବତ କରି ଥାନା ପରିସରକୁ ଆଣିଥିଲେ। ଗାଡ଼ିଟିରେ ପ୍ରେସ ଲେଖାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ିର ସାଇଡ୍ ଝରକା କାଚଗୁଡ଼ିକ କଳା ରଙ୍ଗର ହୋଇଥିବା ବେଳେ ପ୍ରେସ ଲେଖି ସାମ୍ବାଦିକତାର ପରିଚୟ ଦେଇ ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ଝରକା କାଚଗୁଡ଼ିକ କଳା ରଙ୍ଗର ହୋଇଥିବା ଯୋଗୁଁ ବାହାର ଲୋକ ଗାଡ଼ି ଭିତର ଦୃଶ୍ୟ ଦେଖିପାରିନଥାଏ। ଗାଡ଼ି କାଚ କଳା ରଙ୍ଗ କରିବା ଆଇନଗତ ଅପରାଧ। ଗାଡ଼ି ଭିତରୁ ପ୍ରାୟତଃ 55.14 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଗାଡ଼ିଟି ଭୁବନେଶ୍ୱର ହୋଇଥିବା ନମ୍ବର ପ୍ଲେଟ୍ର ଆରଟିଓ କୋଡ୍ରୁ ଜଣାପଡ଼ିଥିବା ଅନୁସନ୍ଧାନ ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।